ନମସ୍କାର, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନ୍ ମାଷ୍ଟର ଓଡ଼ିଆ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଉତ୍କଳ ୟୁନିଭର୍ସିଟି ତରଫରୁ ଯେଉଁ ବିଇଡ଼ି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ହେବ, ତା'ର ସିଲାବସ୍ କ'ଣ ରହିଛି, ସେ ସମ୍ପର୍କରେ ଆମେ ଡିଟେଲ୍ ଆଲୋଚନା କରିବା। ତ ଏ ଭିଡ଼ିଓରେ ଆମେ ଉତ୍କଳ ୟୁନିଭର୍ସିଟିର ବିଇଡ଼ି ଏଣ୍ଟ୍ରାନ୍ସ ପାଇଁ ଉଭୟ ସାଇନ୍ସ ଏବଂ ଆର୍ଟ୍ସର ସିଲାବସ୍ କ'ଣ ରହିଛି, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ତେବେ ଡିଟେଲ୍ ସିଲାବସ୍ଟିକୁ ଆମେ ଆଲୋଚନା କରିବା, ଯାହାକି ରହିଛି B.Ed entrance examination arts stream ପାଇଁ ପ୍ରଥମେ ଆଲୋଚନା କରିବା। ତ ଆର୍ଟ୍ସ ଷ୍ଟ୍ରିମ୍ର କେଉଁ କେଉଁ ଏରିଆରୁ ଏବଂ କେଉଁ କଣ୍ଟେଣ୍ଟରୁ ଆପଣମାନଙ୍କର ଏବଂ କେତେ ମାର୍କର ଆସିବ, ସେ ସମ୍ପର୍କରେ ଆମେ ଡିଟେଲ୍ ଆଲୋଚନା କରିବା। ତେବେ ପ୍ରଥମେ ରହିଛି ଆପଣମାନଙ୍କର ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି ଇଂଲିଶରୁ, ତାହା ଆପଣମାନଙ୍କର କମ୍ପ୍ରିହେନ୍ସନ୍, ଭୋକାବୁଲାରୀ ଏବଂ ୟୁଜେସ୍ରୁ ଆସିବ। ତ ଏହା ଆପଣମାନଙ୍କର 7 ମାର୍କ ଆସିବ। ସେହିପରି ଆପଣମାନଙ୍କର ଜେନେରାଲ ଆୱାରନେସ୍, ଯାହାକି ଏଭ୍ରିଡେ ସାଇନ୍ସ, ପଲିଟିକାଲ ସିଷ୍ଟମ୍ ଏବଂ happenings, general information, educational committee and commission ଏବଂ ଏଜୁକେସନାଲ ପଲିସି ଏବଂ initiative, agencies working for education। ତ ଆପଣମାନେ ଏହିସବୁ ସମ୍ପର୍କରେ ଆପଣମାନେ ଜେନେରାଲ ଆୱାରନେସ୍ରେ ଆସିବ। ତ ଆପଣମାନଙ୍କର ଯେତେ ସବୁ ରହିଛି educational policy, educational committee ଏବଂ ଏଜୁକେସନାଲ କମିଶନ, ତା'ର ସମସ୍ତ ଭିଡ଼ିଓ ଆମ ଚ୍ୟାନେଲରେ ଅଛି, ଆପଣମାନେ ଯାଇ ଦେଖିପାରିବେ ଏବଂ ଯାହାର ଲିଙ୍କ୍ ଆମେ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଆପଣମାନଙ୍କୁ ଦେଇଦେବୁ, ଯାହାଫଳରେ ଆପଣମାନେ ଏସବୁ ପାଇପାରିବେ, ଏଜୁକେସନାଲ କମିଟି, କମିଶନ ଏବଂ ଏଜୁକେସନ୍ ପଲିସି। ତ ସ୍ୱାଧୀନତାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେତେ ସବୁ ଏଜୁକେସନ୍ ପଲିସି, ଏଜୁକେସନ୍ କମିଟି ଏବଂ ଏଜୁକେସନ୍ କମିଶନ ହେଇଛି, ସେ ସମ୍ପର୍କରେ ସମସ୍ତ ଭିଡ଼ିଓ ଆମ ଚ୍ୟାନେଲରେ ଅଛି, ଯାହାର ଲିଙ୍କ୍ ଆମେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବୁ, ଆପଣମାନେ ତୟାରୀ କରିପାରିବେ। ତ ଏଥିରୁ ମଧ୍ୟ ଆପଣମାନଙ୍କର 7 ମାର୍କ ଆସିବ। ନେକ୍ସଟ ରହିଛି ଆପଣମାନଙ୍କର ରିଜନିଂ। ତ ରିଜନିଂ ଆପଣମାନଙ୍କର ଲଜିକାଲ ଏବଂ ଆନାଲିଟିକାଲ ରିଜନିଂ ଆପଣମାନଙ୍କର ଆସିବ, ଯାହାକି ଆପଣମାନଙ୍କର 7 ମାର୍କ ରହିଛି। ସେହିପରି ଆପଣମାନଙ୍କର ଟିଚିଂ ଆପ୍ଟିଟ୍ୟୁଡ଼ ରହିବ solving problem of educational context, managing classroom and learning, learning and learning related issues, goals of education, role of various agencies and organization, management of education, issues related to teaching learning strategy। ଏମାନଙ୍କ ଭିତରୁ ଆମେ ମଧ୍ୟ ଆମ ଚ୍ୟାନେଲରେ କେତେକ ଟପିକ୍ ରହିଛି, ଯାହାକି ଆପଣମାନଙ୍କର ଭେରିୟସ୍ ଏଜେନ୍ସିସ୍ ଏବଂ ଅର୍ଗାନାଇଜେସନ୍, ଏ ସମ୍ପର୍କରେ ମଧ୍ୟ ଆମ ଚ୍ୟାନେଲରେ ଭିଡ଼ିଓ ରହିଛି, ଆପଣମାନେ ଦେଖିପାରିବେ। ତେବେ ଏଥିରୁ ମଧ୍ୟ ଆପଣମାନଙ୍କର 7 ମାର୍କ ଆସିବ। ସେହିପରି ଆପଣମାନଙ୍କର ରହିଛି ଜେନେରାଲ ଇଂଲିଶ। ତ ଜେନେରାଲ ଇଂଲିଶରୁ ଆପଣମାନଙ୍କର 14 ମାର୍କର କୋଶ୍ଚିନ୍ ଆସିବ, ଯାହାକି ଆପଣମାନଙ୍କର comprehension, unseen text, word formation, derivation, antonyms and synonyms, spelling ଏବଂ punctuation, grammar, part of speech, time and tense, change of voice, phrasal verb, article, direct and indirect speech and transformation of sentence। ଏଇ ଭିତରୁ ଆପଣମାନଙ୍କର 14 ମାର୍କର କୋଶ୍ଚିନ୍ ଆସିବ। ତାପରେ ନେକ୍ସଟ ରହିଛି ଆପଣମାନଙ୍କର ସୋସିଆଲ ସାଇନ୍ସରୁ, ଯାହାକି ଆପଣମାନଙ୍କର ହିଷ୍ଟ୍ରି ଏବଂ ପଲିଟିକାଲ ସାଇନ୍ସରୁ ଆସିବ, ଯାହାକି ଆପଣମାନଙ୍କର rise of British power in India, socio religious movement in 19th century ଏବଂ India struggle freedom, sorry, India's struggle for freedom, French Revolution, First World War and Second World War ଏବଂ salient feature of Indian Constitution ଏବଂ ଫଣ୍ଡାମେଣ୍ଟାଲ ରାଇଟ୍, ଏହା ମଧ୍ୟ ଆମ ଚ୍ୟାନେଲରେ ରହିଛି। ଫଙ୍କସନ୍ ଅଫ୍ ଲେଜିସ୍ଲେସନ୍ ଆସେମ୍ବଲି ଏବଂ ପାର୍ଲାମେଣ୍ଟ ଏବଂ ହାଇକୋର୍ଟ ଆଣ୍ଡ ସୁପ୍ରିମକୋର୍ଟ, ଏହା ମଧ୍ୟ ଆମ ଚ୍ୟାନେଲରେ ଭିଡ଼ିଓ ରହିଛି। ଏହା ମଧ୍ୟ ଆପଣମାନଙ୍କର ସୋସିଆଲ ସାଇନ୍ସରୁ ଆପଣମାନଙ୍କର 14 ମାର୍କର ମଧ୍ୟ କୋଶ୍ଚିନ୍ ଆସିବ। ନେକ୍ସଟ ରହିଛି ଆପଣମାନଙ୍କର ଜିଓଗ୍ରାଫି ଆଣ୍ଡ ଇକୋନୋମିକ୍ସ। ତ ଜିଓଗ୍ରାଫି ଏବଂ ଇକୋନୋମିକ୍ସରେ ଆପଣଙ୍କର ଟପିକ୍ ରହିଛି ଲାଟିଟ୍ୟୁଡ଼ ଏବଂ ଲଙ୍ଗିଚ୍ୟୁଡ଼ ଏବଂ physical division of India, natural resources, social and economic resources ଏବଂ conservation of forest and wildlife, basic feature of India, Indian economic, India ଇକୋନୋମିକ୍ରେ ଆପଣମାନଙ୍କର। ତ ଏ ଭିତରୁ wildlife, basic feature of Indian ଇକୋନୋମିକ୍ରୁ ଆପଣମାନଙ୍କର ଜିଓଗ୍ରାଫି ମଧ୍ୟ, ଆପଣ ଜିଓଗ୍ରାଫି ଏବଂ ଇକୋନୋମିକ୍ସ ମିଶି ଆପଣମାନଙ୍କର 14 ମାର୍କର କୋଶ୍ଚିନ୍ ଆସିବ। ତ ଏଇଭଳି ଆପଣମାନଙ୍କର ଟୋଟାଲ୍ 70 ମାର୍କର କୋଶ୍ଚିନ୍ ଆସିବ। ତ ନେକ୍ସଟ ଦେଖିବା। ବର୍ତ୍ତମାନ ସରିଲା, ଇଏ ଥିଲା ଆର୍ଟ୍ସ ଷ୍ଟ୍ରିମ୍ ପାଇଁ।
ଆର୍ଟ୍ସ ଷ୍ଟୁଡେଣ୍ଟମାନଙ୍କ ପାଇଁ। ସେହିପରି ଯେଉଁମାନେ ସାଇନ୍ସ ଷ୍ଟୁଡେଣ୍ଟ ଅଛନ୍ତି, ଚାଲନ୍ତୁ ଦେଖିବା ସେମାନଙ୍କ ପାଇଁ କ'ଣ ରହିଛି ଆପଣମାନଙ୍କର ସିଲାବସ୍ଟି। ତ ସାଇନ୍ସରେ ମଧ୍ୟ ଇଂଲିଶ ସେହିପରି ଏକା ରହିଛି, ଯାହାକି ଆପଣମାନଙ୍କର language proficiency, English comprehension, vocabulary usages ଏଭଳି 7 ମାର୍କ ରହିଛି ଏବଂ ଆପଣମାନଙ୍କର general awareness, everyday science, political system ଏବଂ happenings, general information, educational committees and commissions, educational policy and initiative, agencies work for education. ତ ଏମାନଙ୍କ ଭିତରୁ ଯେତେ ସବୁ ସ୍ୱାଧୀନତା ଠାରୁ ଆରମ୍ଭ କରି ସ୍ୱାଧୀନତା ପରବର୍ତ୍ତୀ ଯେତେ ସବୁ କମିଟି ଏବଂ କମିଶନ ଗଠନ କରାଯାଇ, ତା'ର ସମସ୍ତ ଭିଡ଼ିଓ ଆମ ଚ୍ୟାନେଲରେ ରହିଛି, ଆପଣମାନେ ଦେଖିପାରିବେ। ତ ଏଥିରୁ ଆପଣମାନଙ୍କର 7 ମାର୍କ ଆସୁଛି। ନେକ୍ସଟ ରହିଛି ଆପଣମାନଙ୍କର ରିଜନିଂ। ତ ରିଜନିଂ ଆପଣମାନଙ୍କର ଲଜିକାଲ ଏବଂ ଆନାଲିଟିକାଲ ରିଜନିଂ ଆପଣମାନେ ପଚାରିବ 7 ମାର୍କର। ତାପରେ ରହିଛି ଆପଣମାନଙ୍କର teaching aptitude, solving problem of education context, managing classroom and learning and learning related issues, goals of education, role of various agencies and organization in management of education, issues related to teaching learning strategy. ତ ଏଇ ଭିତରେ ମଧ୍ୟ ଆପଣଙ୍କ କେତେ ଭିଡ଼ିଓ ପାଇପାରିବେ। ଅର୍ଗାନାଇଜେସନ୍ ଏବଂ ମ୍ୟାନେଜମେଣ୍ଟ ଅଫ୍ ଏଜୁକେସନ୍ର ଆମ ଚ୍ୟାନେଲରେ ଭିଡ଼ିଓ ଅଛି। ଏଇଥି ଆପଣଙ୍କ ଟିଚିଂ ଆପ୍ଟିଚ୍ୟୁଡ଼ରୁ 7 ମାର୍କର କୋଶ୍ଚିନ୍ ଆସୁଛି। ସେହିପରି ଆପଣଙ୍କର ରହିଛି ନେକ୍ସଟ ଟପିକ୍ ରହିଛି ଫିଜିକାଲ୍ ସାଇନ୍ସ। ଫିଜିକାଲ୍ ସାଇନ୍ସରୁ ଆପଣମାନଙ୍କର ଅଟୋମିକ୍ ଷ୍ଟ୍ରକ୍ଚର, ଏଟମ୍ସ ଏବଂ ଆପଣମାନଙ୍କର molecules, classification of elements, chemical reaction and equations, motion, law of motion, laws of motions, concept of work, energy, pressure and their measurement, electricity and magnetism, electric circuit, potential difference, magnetic field, lines of force, electronic magnetic induction, heat, light and sound. ଏହି ସମ୍ପର୍କରେ ଆପଣମାନଙ୍କର 14 ମାର୍କ ଅଥବା ଫିଜିକାଲ୍ ସାଇନ୍ସରୁ ଆପଣମାନଙ୍କର 14 ମାର୍କର କୋଶ୍ଚିନ୍ ଆସିବ। ସେଇଭଳି ଆପଣମାନଙ୍କର ରହିଛି ବାୟୋ ସାଇନ୍ସ। ବାୟୋ ସାଇନ୍ସ ଆମର cell structure, components and functions, diversities and plants and animals, natural resources, environment or ecosystem, flow of energy, biogeochemical cycle in nature, environmental degradation and pollution ଏବଂ basic physiological function in plants and animals, nutrition, respiration, excretion and reproduction ରୁ ଆପଣମାନଙ୍କର 14 ମାର୍କ ଆସିବ। ଏଗୁଡ଼ିକ ହେଉଛି ଆପଣମାନଙ୍କର ଟପିକ୍ ଯାହା ବାୟୋସାଇନ୍ସରୁ ଆସିବ। ସେଭଳି ଆପଣଙ୍କର ମ୍ୟାଥମେଟିକ୍ସର ଅଛି number system, ratio and proportion ଏବଂ set theory, relation and function, linear, simultaneous and quadratic equation ଏବଂ polynomial, theory of index and logarithm and anti-logarithm, trigonometric ratio and index problems and height and distance, basic geometrical concept and geometry of plane figures. ତ ଏଇ ଟପିକ୍ ମାନଙ୍କ ମଧ୍ୟରୁ ଆପଣଙ୍କର ମ୍ୟାଥମେଟିକ୍ସରେ ଆସିବ ସାଇନ୍ସ ଷ୍ଟୁଡେଣ୍ଟମାନଙ୍କ ପାଇଁ, ଯାହାକି 14 ମାର୍କ। ଟୋଟାଲି ଆପଣମାନଙ୍କର ରହିବ 70 ମାର୍କ। ତ ଆପଣମାନଙ୍କର ଯେଉଁ ପରୀକ୍ଷାଟି ହେବ, ଟୋଟାଲି ଉପରେ MCQ question ଆପଣମାନଙ୍କର ଆସିବ ଏବଂ ସମସ୍ତ କୋଶ୍ଚିନ୍ ଦେବାକୁ ଆପଣମାନେ ବାଧ୍ୟ। ସେହିପରି ମ୍ୟାକ୍ସିମମ୍ ଆପଣମାନଙ୍କର 90 ମିନିଟ୍ ରହୁଛି, ଅଥବା 70ଟି କୋଶ୍ଚିନ୍ ପାଇଁ ଆପଣମାନଙ୍କର 90 ମିନିଟ୍ ସମୟ ଆପଣଙ୍କୁ ମିଳୁଛି। There is no negative marking for wrong answer. ଏଥିରେ କୌଣସି ନେଗେଟିଭ୍ ମାର୍କିଂ ନାହିଁ, ଅଥବା ଆପଣମାନେ ସମସ୍ତ ଉତ୍ତରକୁ ନିର୍ଦ୍ୱନ୍ଦ୍ୱରେ ଦେଇପାରିବେ। ତ ନିହାତି ଭାବରେ ଆପଣଙ୍କୁ ଇନଫର୍ମେସନ୍ଟି ଲାଭଦାୟକ ହୋଇଥିବ। ତ ଏହାର PDF କପିଟିକୁ ପାଇବା ପାଇଁ ଆମର ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନିଅନ୍ତୁ, ଯାହାର ଲିଙ୍କ୍ ଆମ ଡେସ୍କ୍ରିପସନ୍ ବକ୍ସରେ ରହିଛି। ଆମେ ସେଠାରେ ଏହି PDFଟିକୁ ଆପଣମାନଙ୍କ ସହିତ ସେୟାର କରିଦେବୁ। ତ ଆଗକୁ ସମସ୍ତ ପ୍ରକାର ଏଜୁକେସନ୍ କଣ୍ଟେଣ୍ଟ, ଆଡ଼ମିସନ୍ ସମ୍ପର୍କିତ ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତେବେ ଏଇ ଭିଡ଼ିଓରେ ଏତିକି ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।